ବାବା,
ସେଇଠି ଠିଆ ହୋ, ଚୁପଚାପ ସେଇଠି ଠିଆ ହୋ, ନହେଲେ ତୋ ବାପାର ବେକଟାକୁ ଏଇଠି କାଟିଦେବି।
ରୁଦ୍ର, ଦେଖ ଦେଖ, ତମେ ଠିକ କରୁନ ରୁଦ୍ର, ଛାଡ଼ିଦିଅ ପ୍ଲିଜ, ମୋ ବାବାଙ୍କୁ ଛାଡ଼ିଦିଅ ପ୍ଲିଜ।
ଶ୍ୱଶୁର ମହାଶୟ, ଏଇଠି ବି ଆରାମସେ ବସ। ପ୍ରିୟତମା, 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 ମୁଁ ଭଲ ନୁହେଁ ଜମା। ପ୍ରିୟତମା, ଦେଖ ଜ୍ୟୋତି, ବାହାରେ ପୁରା ମିଡ଼ିଆ ତୋତେ ଅପେକ୍ଷା କରିଛନ୍ତି। ସେମାନଙ୍କ ସାମ୍ନାକୁ ଯା ଆଉ ସେମାନଙ୍କୁ କହ ଆମର ବାହାଘର ଲଭ୍ ମ୍ୟାରେଜ୍ ବୋଲି। ତୋ ବାପା ମା ଆମ ବାହାଘର ପାଇଁ ରାଜି ନଥିଲେ, ସେଇଥିପାଇଁ ତତେ ଏସବୁ ଡ୍ରାମା କରିବାକୁ ପଡ଼ିଲା। କିନ୍ତୁ ଏବେ ସମସ୍ତେ ମାନିଗଲେଣି। ଏବେ ତ ଖୁସିରେ ମୋ ସାଙ୍ଗରେ, ମାନେ ତୋ ସ୍ୱାମୀଙ୍କ ସାଙ୍ଗରେ ଘରକୁ ଯିବା ପାଇଁ ପ୍ରସ୍ତୁତ ଅଛୁ। ଯା କହିଦେବୁ, ପ୍ରସ୍ତୁତ।
ଏସବୁ କଣ?
ଆରେ ଶାଶୁମା, ଡର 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 ଡରନି, ମୁଁ କିଛି ବି କରିବିନି, କିଛି ବି କରିବିନି, ମୁଁ କିଛି ବି କରିବିନି ତମର, ମୁଁ କିଛି ବି କରିବିନି। ଆସ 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 ଆସ। ଆରେ ମୁଁ କିଛି ବି କରିବିନି, କିଛି ବି। ଆସ ଆସ, ଆରାମସେ ଆସ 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 ଆସ, ଚାଲ ଚାଲ, ଆରାମସେ। ଆରେ ମୁଁ କିଛି ବି କରିବିନି, କିଛି ବି କରିବିନି। ବସ ଏଇଠି ଆରାମସେ, ଏଇଠି। ଶାଶୁ ମା, ମୁଁ କିଛି ବି କରିବିନି କହିଲି ନା, କିଛି ବି କରିବିନି। ମୁଁ ଛୁରୀଟା ଖାଲି ମୋ ହାତରେ ଧରିଛି, କିଛି ବି କରିବିନି, କିଛି ବି ନାହିଁ, କିଛି ବି କରିବିନି।
ପ୍ଲିଜ ଏମିତି କରନି ପ୍ଲିଜ ରୁଦ୍ର, ପ୍ଲିଜ।
ଆରେ ମୁଁ କିଛି ବି କରିବିନି, ଚୁପଚାପ ବସ, ଚୁପଚାପ। ହଁ, ଚୁପଚାପ ବସ, ଚୁପଚାପ ବସ, ନହେଲେ ଶ୍ୱଶୁର ମହାଶୟ ବିଚରା।
ନାଇଁ ନାଇଁ ନାଇଁ, ଛାଡ଼ିଦିଅ ମୋ ମା ବାପାଙ୍କୁ ପ୍ଲିଜ।
ଏ ରୁଦ୍ର,
କଣ କହିଲୁ ବେ? କଣ କହିଲୁ? ବଡ଼ ଭିଣେଇ, ବଡ଼ ଭିଣେଇ ଡାକ ମତେ, ବଡ଼ ଭିଣେଇ, ଭିଣେଇ ଭାଇ ଡାକ ମତେ, ଭିଣେଇ ଭାଇ। ଜିଜୁ ଜି ଯା ଜି। ହଁ, ରୁଦ୍ର ଭାଇ ଡାକିଲେ ମୁଁ ମ୍ୟାନେଜ କରିନେବି, ପୁରା ମ୍ୟାନେଜ କରିଦେବି। ପ୍ରିୟତମା, ପ୍ରିୟତମା, ମୁଁ ତତେ ଯାହା ବି କହିଲି ତୁ ସେୟା କର।
ନାଇଁ ଜ୍ୟୋତି, ନାଇଁ, ସେମିତି କିଛି ବି କରନି ମା, ସେମିତି କିଛି ବି କରନି। ଏଡ଼େ ବଡ଼ ଭୁଲ ତୁ ଜମା କରନାହିଁ ମା, ଜମା କରନି, କିଛି ବି କରନି, କିଛି ବି କରନାହିଁ।
ଆରେ ଯା ନା ପ୍ରିୟତମା, ମୁଁ ତତେ ଯାହା କହିଲି ତୁ ସେୟା କର, କିଛି ବି ଅସୁବିଧା ନାହିଁ, ଯା।
ନାଇଁ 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 ମା, ନାଇଁ ନାଇଁ, ସେମିତି କିଛି କରନାହିଁ।
ମୁଁ ତତେ ମୁଁ ତତେ କହିଲି ନା, ଯା।
ନାଇଁ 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 ନାଇଁ।
ମୋ ପାଖରେ ଆଉ ବେଶୀ ସମୟ ନାହିଁ ପ୍ରିୟତମା। ମୁଁ ତତେ ଯାହା କହିଲି ତୁ ସେଇଆ କର, ନହେଲେ ଦାମୋଦର ପଣ୍ଡିତଙ୍କ ବେକଟା ତାପରେ ମତେ ଆଉ ଦୋଷ ଦବୁନି। ଯା, ମୁଁ କହିଲି ପରା, ଯା ଯା, ଯାହା କହିଲି ପରା। ଆରେ ଯାହା କହିଲି ପରା। ଯା ବାହାରକୁ ଯା, ଯା। ତୁ ତୋ ବାବାଙ୍କୁ ବହୁତ ଭଲ ପାଉନା? ହେଁ, ବହୁତ ଭଲ ପାଉନା ତୋ ବାବାଙ୍କୁ?
ଦିଅ ପ୍ଲିଜ, ତାଙ୍କର କିଛି କରନି ପ୍ଲିଜ।
କିଛି ବି କରିବିନି। ହଁ, କଥା ଦଉଛି, କଥା ଦଉଛି, ମୁଁ କିଛି ବି କରିବିନି। ଯା ବାହାରକୁ ଯା, ସେଠି ପ୍ରେସ୍ ଲୋକମାନେ ଅପେକ୍ଷା କରିଛନ୍ତି। ଯା ଯା ବାହାରକୁ ଯା ନା, ଆରେ ଯା ନା।
ହଁ, ମୁଁ ଯାଉଛି, ଯାଉଛି ମୁଁ। ପ୍ଲିଜ ମୋ ବାପାଙ୍କୁ କିଛି ବି କରନି ପ୍ଲିଜ। ଯାଉଛି, ଯାଉଛି।
ଜ୍ୟୋତି ମ୍ୟାଡ଼ାମ, ଆପଣଙ୍କ କମ୍ପ୍ଲେନକୁ ବେସ୍ କରି ପୋଲିସ ଓମ୍ ପ୍ରକାଶ ଚୌଧୁରୀ ଆଉ ତାଙ୍କ ପରିବାରକୁ ଆରେଷ୍ଟ କରିଛି। ଏଇ କଥା କ'ଣ ସତ?
ହଁ, ସତ।
ଲୋକମାନେ କହୁଛନ୍ତି ଆପଣ ଆପଣଙ୍କ ଅପମାନର ପ୍ରତିଶୋଧ ନେଇଛନ୍ତି।
ନା ତ ମୁଁ କିଛି ପ୍ରତିଶୋଧ ନେଇଛି ଆଉ ନା ମୋର କୌଣସି ଅପମାନ ହେଇଛି।
ତାହେଲେ ଆପଣ ଏମିତି କାହିଁକି କଲେ?
ସତ କଥା ହେଲା, ରୁଦ୍ର ଆଉ ମୁଁ ପରସ୍ପରକୁ ବହୁତ ଭଲ ପାଉ, କିନ୍ତୁ ଆମ ଘର ଲୋକମାନେ ଆମ ଭଲ ପାଇବାକୁ ଆକ୍ସେପ୍ଟ କରୁନଥିଲେ, ଯୋଉଥିପାଇଁ ସେମାନେ କେହି ଚାହୁଁନଥିଲେ ଆମ ଦି ଜଣଙ୍କ ବାହାଘର ହଉ। ସେଇଥିପାଇଁ ରୁଦ୍ର ଆଉ ମୁଁ ଏସବୁ ଡ୍ରାମା କରିଥିଲୁ।
ଆରେ ବାह, ଭାଇ ତ ପୁରା ଗେମ୍ ଚେଞ୍ଜ କରିଦେଲା ସାଙ୍ଗ।
ତାମାନେ ଆପଣ କହୁଛନ୍ତି ଏସବୁ କ'ଣ ଆପଣଙ୍କ ନାଟକ ଥିଲା?
ହଁ, ସବୁ ନାଟକ ଥିଲା, ସବୁ ନାଟକ।
ଆପଣ କ'ଣ ଜାଣିନଥିଲେ ଏତେ ବଡ଼ ନାଟକର ପରିଣାମ କ'ଣ ହେବ?
ଆପଣ କ'ଣ ଭାବୁଛନ୍ତି ଏ ଘଟଣା ପରେ ଓମ୍ ପ୍ରକାଶ ଚୌଧୁରୀଙ୍କ ଫ୍ୟାମିଲି ଆପଣଙ୍କୁ ବୋହୂ ହିସାବରେ ଗ୍ରହଣ କରିବେ?
ଜାଣିନି, ମୁଁ କିଛି ବି ଜାଣିନି, କିଛି ବି ଜାଣିନି ମୁଁ।
ପ୍ରିୟତମା, ଉଠ ଉଠ, ଛିଡ଼ା, କାନ୍ଦିନି, ଉଠ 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 ଉଠ। ହଁ, କାନ୍ଦିନି ମୋ ଡିଅର ପ୍ରିୟତମା, କାନ୍ଦିନି, ଜମା ବି କାନ୍ଦିନି ନା, କାନ୍ଦିନି। ମୁଁ ଜାଣିଛି ଆମ ଦି ଜଣଙ୍କ ଭଲ ପାଇବା ପାଇଁ ଆମକୁ ଏସବୁ ନାଟକ କରିବା ପାଇଁ ପଡ଼ିଲା, କିନ୍ତୁ ଆମେ କ'ଣ କରିଥାନ୍ତେ କହ? ଆମେ କ'ଣ କରିଥାନ୍ତେ? ଆମ ପାଖରେ କୌଣସି ଉପାୟ ବି ନଥିଲା। ଯଦି ଘର ଲୋକ ଆମ ଦି ଜଣଙ୍କ ବାହାଘର ପାଇଁ ରାଜି ହେଇଥାନ୍ତେ, ତାହେଲେ ଆମେ ଏସବୁ କାହିଁକି କରିଥାନ୍ତୁ କହ ମୋତେ? ତୁ କାନ୍ଦିନି, କାନ୍ଦିନି ପ୍ରିୟତମା, ଦେଖିବୁ ଏବେ ସବୁ କିଛି ଠିକ୍ ହେଇଯିବ। ସବୁ ସତ କଥା ତ ମିଡ଼ିଆ ସାମ୍ନାକୁ ଚାଲି ଆସିଲାଣି ନା। ଏବେ ତ ତୋ ବେକରେ ମୋ ନାଁର ମଙ୍ଗଳସୂତ୍ର ବି ଅଛି। ଆରେ ଆରେ, ଇଏ କ'ଣ ପ୍ରିୟତମା? ଏସବୁ ଘଟଣା ପାଇଁ ତୁ ତ ସିନ୍ଥିରେ ସିନ୍ଦୁର ଲଗେଇବାକୁ ଭୁଲି ଯାଇଛୁ। ହଁ, ରହ ରହ, ଗୋଟେ ମିନିଟ୍ ରହ, ଗୋଟେ ମିନିଟ୍ ରହ। ହଁ, ମୁଁ ଆସୁଛି।
ସାଙ୍ଗ, ଭାଇ କୁଆଡ଼େ ଗଲା?
କେଜାଣି କୁଆଡ଼େ ଗଲା।
ଶକ୍ତି,
ମୁଁ ବିଶ୍ୱାସ କରିପାରୁନି ଆମ ପରିବାର ସହିତ ଏସବୁ ଘଟଣା ଘଟିଯାଉଛି। ପ୍ରଥମେ ରୁଦ୍ର ରୁମ୍ରୁ ବେଆଇନ ଅସ୍ତ୍ରଶସ୍ତ୍ର ମିଳିବା, ଜ୍ୟୋତିର କମ୍ପ୍ଲେନରେ ପୋଲିସ ରୁଦ୍ରକୁ ଆରେଷ୍ଟ କରିବା, ନଳିନୀ ରୁଦ୍ରର ସବୁଯାକ ଭୁଲକୁ ନିଜ ମୁଣ୍ଡ ଉପରେ ନେଇକି ଆରେଷ୍ଟ ହେଇଯିବା, ରୁଦ୍ର ହାଜତରୁ ରିଲିଜ୍ ହେଲା ପରେ ଧୋକା ଦେଇକି ରିଭେଞ୍ଜ ନେବା ପାଇଁ ଜ୍ୟୋତିକୁ ବାହା ହେଇଗଲା। ପୁଣି ସେ ରିଭେଞ୍ଜ ନେବା ପାଇଁ ଜ୍ୟୋତି ଆମ ସମସ୍ତଙ୍କ ଏଗେନଷ୍ଟରେ ଏଫଆଇଆର୍ ଦେଲା। ଏସବୁ କ'ଣ ପାଇଁ ହେଉଛି, କାହିଁକି ହେଉଛି, କିଛି ବୁଝିପାରୁନି। ଏସବୁ ଘଟଣାର ଲିଙ୍କ ପରସ୍ପର ସହିତ ଅଛି, ଆଉ ମୋତେ ଲାଗୁଛି ଏସବୁ ଘଟଣା ପଛରେ କାହାର ଗୋଟେ ଦୁଷ୍ଟ ବୁଦ୍ଧି କାମ କରୁଛି। କାହିଁକି ନା ମୁଁ ରୁଦ୍ରକୁ ଭଲ ଭାବରେ ଜାଣିଛି, ସେ ଟିକେ ବଦରାଗୀ, ଦୁଷ୍ଟ, ହେଲେ ଏମିତି କାମ ସିଏ କେବେ କରିବନି। ଏସବୁ ଅଡ଼ୁଆ ସୂତାର ଗଣ୍ଠି ଖୋଲିବା ପାଇଁ ଆମକୁ ପ୍ରଥମେ ବାହାର କରିବାକୁ ହେବ ରୁଦ୍ର ରୁମ୍ରେ ଏସବୁ ବେଆଇନ ଅସ୍ତ୍ର ଆସିଲା କେଉଁଠୁ? ରୁଦ୍ର ନିଜେ ଆଣିଛି ନା ଅନ୍ୟ କେହି ତା ରୁମ୍ରେ ରଖିଦେଇଥିଲା? ସେ ଯିଏ ବି ରଖିଥାଉ ନା କାହିଁକି, ସେ ନିଶ୍ଚୟ ଆମ ଘର ଲୋକ ଭିତରୁ କିଏ ନା କିଏ ହେଇଥିବ।
ଯଦି ସେସବୁ ମୁଁ ରୁଦ୍ର ଭାଇ ରୁମ୍ରେ ରଖିଥିଲି ବି ଜଣାପଡ଼ିଯାଏ, ତାହେଲେ ତ ଡ୍ୟାଡ୍ ମୋତେ, ଖାଲି ଡ୍ୟାଡ୍ କାହିଁକି, ମମ୍ ବି ମୋତେ ମାରିଦେବେ।
କ'ଣ ହେଇଛି ଶକ୍ତି, କ'ଣ ଭାବୁଛୁ?
ହେଇ ଖୋଲ।
ଏବେ ଆସନ୍ତୁ ଆପଣମାନେ।
ଆପଣମାନେ ଆସନ୍ତୁ।
କ'ଣ ଏସବୁ?
ସରି ସାର୍, ଭୁଲ ହେଇଗଲା। ଆକ୍ଚୁଆଲି ଏମାନେ।
ତମେ ଜାଣିଛ ଏମାନେ କିଏ? ତମର ସାହସ କେମିତି ହେଲା ଏସବୁ କରିବା ପାଇଁ? ଜଣେ ଷ୍ଟାଣ୍ଡିଂ ଏମଏଲଏ ଆଉ ତାଙ୍କ ପରିବାରକୁ ଏମିତି ଆରେଷ୍ଟ କରି ନେଇ ଆସିଲ, ସେ ବି ପୁଣି ଇଲେକ୍ସନର କିଛି ଦିନ ପୂର୍ବରୁ, ବିନା ପ୍ରମାଣରେ ତମେ କେମିତି ସାହସ କଲ?
ବିନା ପ୍ରମାଣରେ ନୁହେଁ ସାର୍, ଜ୍ୟୋତିଙ୍କ ସହିତ ଏସବୁ ଘଟଣା ଘଟିଛି ଆଉ ତାଙ୍କ କମ୍ପ୍ଲେନରେ ହିଁ ଏମାନଙ୍କୁ ଆରେଷ୍ଟ କରାଯାଇଛି। ଏମାନେ କିଏ ମୋର ଜାଣିବା ଇମ୍ପୋର୍ଟାଣ୍ଟ ନୁହେଁ। ମୋ ପାଇଁ ଏମାନେ ସମସ୍ତେ ଜଣେ ଜଣେ କ୍ରିମିନାଲ।
Shut up! ସିନିୟରଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ ତମେ ଜାଣିନ?
ସାର୍, ଆପଣ ମୋ ସିନିୟର, ସେଥିପାଇଁ ମୁଁ ଆପଣଙ୍କୁ ସମ୍ମାନ କରେ। ଏମାନଙ୍କର ଭୁଲ ଅଛି ସାର୍। ଏମାନେ ସେ ଝିଅର ବାହାଘର ଜୋର ଜବରଦସ୍ତି କରିଛନ୍ତି ସାର୍।
ସାର୍, ସାର୍, ଦେଖନ୍ତୁ ସେ ଟିଭିରେ କ'ଣ ଦଉଛି।
ଜ୍ୟୋତି ଏବଂ ରୁଦ୍ରଙ୍କର କାହାଣୀ ଏବେ ଏକ ନୂଆ ମୋଡ଼ରେ। ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଛୁ ପ୍ରତି ମୁହୂର୍ତ୍ତରେ ଘଟୁଥିବା ଘଟଣା।
ଏବେ ଆଉ ଡରିବାର କିଛି ବି ନାହିଁ, ଜମା ବି ଡରନି ତୁ।
କ'ଣ ଚାହୁଁଛୁ ତୁ? ତୋ ବାବା ମାଙ୍କ ମରଣ? ଚୁପଚାପ ମତେ ଜାବୁଡ଼ିକି ଧର, ଯେମିତି ଆମ ଭଲ ପାଇବା ସମସ୍ତଙ୍କୁ ସତ ଲାଗିବ। ବୁଝିଲୁ ତୁ?
ଚାପୁଡ଼ିକି
ଯେମିତିକି ଆପଣମାନେ ଦେଖିଲେ, ଲଭ୍ ପାଇଁ ଆଜିକାଲିର ଯୁବ ସମାଜ କେମିତି ସବୁ ଷ୍ଟେପ୍ ନେବା ପାଇଁ ପଛଉନାହାନ୍ତି। ମିସ୍ ଜ୍ୟୋତି ନିଜେ ଏକଥା ସ୍ୱୀକାର କରିଛନ୍ତି ଯେ ଏସବୁ ତାଙ୍କର ଡ୍ରାମା ଥିଲା। ସତ ହେଉଛି, ରୁଦ୍ର ଚୌଧୁରୀ ଆଉ ଜ୍ୟୋତି ପରସ୍ପରକୁ ଭଲ ପାଆନ୍ତି। ସେମାନଙ୍କ ବାହାଘର ଜ୍ୟୋତିଙ୍କର ଇଚ୍ଛା ଅନୁସାରେ ହେଇଛି। ତେଣୁ ଏ ଘଟଣାରେ ଏମ୍ଏଲ୍ ଓମ୍ ପ୍ରକାଶ ଚୌଧୁରୀ ଏବଂ ତାଙ୍କ ପରିବାରଙ୍କର କୌଣସି ଦୋଷ ନାହିଁ। ଏବେ ଆମକୁ ଦେଖିବାର ଅଛି ଏମ୍ଏଲ୍ ଓମ୍ ପ୍ରକାଶ ଚୌଧୁରୀ ଆଉ ତାଙ୍କ ପରିବାର ଯେଉଁମାନେ ଏବେ ହାଜତରେ ଅଛନ୍ତି, ସେମାନେ କେତେ ଶୀଘ୍ର ଏବେ ହାଜତରୁ ବାହାରକୁ ବାହାରୁଛନ୍ତି।
କ'ଣ ହେଲା, ଏବେ କିଛି କହିବନି ତମେ? ସେତେବେଳେ ତ ବହୁତ କଥା କହୁଥିଲ। ଶୁଣିଲ ତ, ସେ ଝିଅ ନିଜେ କହୁଛି ରୁଦ୍ରକୁ ସେ ନିଜ ଇଚ୍ଛାରେ ବାହା ହେଇଛି। ମିଛ ଅପରାଧରେ ତମମାନେ ଆମକୁ ଆରେଷ୍ଟ କରି ହାଜତରେ ରଖିଛ। ଏବେ ଦେଖ ମୁଁ ତମମାନଙ୍କର କ'ଣ କରୁଛି।
ବାସ୍ ଶିବନୀ, ଆମକୁ ଏବେ ଏଠୁ ଯିବାକୁ ହବ। ମୋର ସିଆଡ଼େ ଗୋଟେ ବହୁତ ବଡ଼ କାମ ବାକି ରହିଯାଇଛି।
ସାର୍, ଆପଣମାନେ ବି ଆସିପାରନ୍ତି।
Thank you officer.
ବାସ୍ ବାସ୍, ସତ କ'ଣ ଆପଣମାନେ ଜାଣିଗଲେ ତ? ଆପଣଙ୍କୁ ବ୍ରେକିଂ ନ୍ୟୁଜ୍ ମିଳିଗଲା ତ? ଏବେ ଆପଣମାନେ ଯାଆନ୍ତୁ, ଯେତିକି ହେଲା ବହୁତ ହେଲା, ଆଉ ଏବେ ନୁହେଁ।
ଠିକ୍ ଅଛି, ଏତିକି ଆମ ପାଇଁ ଏନଫ୍।
ତାହେଲେ ଏବେ ଆଉ ଠିଆ ହେଲେ କ'ଣ ପାଇଁ? ଯାଆନ୍ତୁ ନା, ଆପଣ ଯାଆନ୍ତୁ।
ଦେଖ ଜ୍ୟୋତି, ଦେଖ, ଆରେ ଦେଖ ନା, ତୋ ଅବସ୍ଥା କ'ଣ ହେଲାଣି। ନା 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 ନା, ଜ୍ୟୋତି ନୁହେଁ, ଜ୍ୟୋତି ନୁହେଁ, ମିସେସ୍ ରୁଦ୍ରପ୍ରକାଶ ଚୌଧୁରୀ। ଦେଖିଲୁ, ମାଟି କାଦୁଅରେ ବସିକି ତୋର କି ଅବସ୍ଥା ହେଲାଣି। ଯା ଯା ଯା, ଭିତରକୁ ଯା, ତୋ ବାପା ମାଙ୍କୁ ଶେଷ ଥର ପାଇଁ ଦେଖିଦେଇକି ଆ। ଆରେ ନା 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 ନା, ଡରନି, ମୁଁ ତୋ ବାବା ମାଙ୍କର କିଛି ବି କ୍ଷତି କରୁନି। ସେମାନେ ପୁରା ଠିକ୍ ଅଛନ୍ତି, ଏକଦମ ଠିକ୍। ତେବେ ଯାଇକି ସେମାନଙ୍କୁ ଟିକେ ଦେଖା କରିଦେ, ତାପରେ ତୋତେ ଶାଶୁଘରକୁ ବିଦା ହେବା ପାଇଁ ପଡ଼ିବ ନା। ତୁ ଏବେ ଚୌଧୁରୀ ପରିବାରର ବୋହୂ।
ଜ୍ୟୋତି, ଜ୍ୟୋତି, ଏ ମା, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ମୋ ପାଇଁ ଆଜି ସାରା ଦୁନିଆ ସାମ୍ନାରେ ତତେ ମିଛ କହିବାକୁ ପଡ଼ିଲା।
ଜ୍ୟୋତି, ଏ ମା, ତୁ ଠିକ ଅଛୁ ତ? କଣ କହିବା ପାଇଁ ଚାହୁଁଛୁ କହ।
ବେଳେବେଳେ ଜୀବନରେ ଏମିତି ଗୋଟେ ମୋଡ଼ ଆସେ, ଲାଗେ ଏ ଜୀବନଟା ଆମ ପାଇଁ ଯେମିତି ମୂଲ୍ୟହୀନ, ବେମତଲବ। ସେତେବେଳେ ଜୀବନର ଗୋଟେ ଲକ୍ଷ୍ୟ ହିଁ ଆମ ପାଇଁ ବଞ୍ଚିବାର କାରଣ ସାଜିଯାଏ। ଆଜି ମୋ ଜୀବନରେ ବି ସେମିତି ଗୋଟେ ମୋଡ଼ ଆସିଯାଇଛି।